ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ଆଉ ଗୁରୁତର ଅବସ୍ଥାରେ ମେଡିକାଲରେ ମରଣ ସହ ଲଢ଼େଇ କରୁଛନ୍ତି ନରେନ୍ଦ୍ର। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଝିଲୁଣ୍ଡା ଗ୍ରାମର ନରେନ୍ଦ୍ର ପଲାଇଙ୍କ କଥା। କିଛି ଦିନ ଧରି ନରେନ୍ଦ୍ର ଦୁର୍ଘଟଣାର ଶିକାର ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ସେ ଆଇସିୟୁରେ ଥିବାବେଳେ ଅଧିକ ଚିକିତ୍ସା ପାଇଁ ପରିବାର ଲୋକଙ୍କ ପାଖରେ ଅର୍ଥ ଅଭାବ, ଯାହାଫଳରେ ପୁଅର ଚିକିତ୍ସା ପାଇଁ ଅକ୍ଷମ ହୋଇପଡ଼ିଛନ୍ତି ପରିବାର ଲୋକେ। ଏକ ଅଜଣା ଗାଡ଼ି ଧକ୍କାରେ ନରେନ୍ଦ୍ରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ପ୍ରଥମେ ବ୍ରହ୍ମପୁର ମେଡିକାଲ, ପରେ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ନରେନ୍ଦ୍ରଙ୍କ ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବା ନେଇ ଡାକ୍ତର ପରାମର୍ଶ ଦେବା ପରେ ନରେନ୍ଦ୍ରଙ୍କ ପରିବାର ଲୋକେ ଏବେ ନିରୁପାୟ। ଆଉ ଏଭଳି ପରିସ୍ଥିତିରେ ସହଯୋଗ ଲୋଡ଼ିଛନ୍ତି ତାଙ୍କ ପରିବାର। ପିଲାଟି ଦିନରୁ ନିଜ ମାକୁ ହରାଇଥିବା ନରେନ୍ଦ୍ର ମାମୁଙ୍କ ଘର ପଙ୍କଳବାଡ଼ିରେ ରହି ପାଠ ପଢ଼ୁଥିଲେ। ଏବେ ତାଙ୍କ ଜୀବନ ବଞ୍ଚାଇବା ପାଇଁ ପୁରା ପରିବାର ଗାଁ ଗାଁ ବୁଲି ଅର୍ଥ ସହଯୋଗ କରିବାକୁ ନିବେଦନ କରୁଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବାକୁ ଚାହାନ୍ତି, ତେବେ SBI bank IFSC number SBIN0012106 ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର 33208091761ରେ ସହଯୋଗ କରିପାରିବେ। ସେହିପରି ଫୋନ୍ ନମ୍ବର 993888399977ରେ ଯୋଗାଯୋଗ କରି ଫୋନ୍ପେ କିମ୍ବା ଗୁଗୁଲ ପେ ମଧ୍ୟ କରିପାରିବେ। ଆପଣଙ୍କର କିଛି ମାତ୍ରାର ଆର୍ଥିକ ସାହାଯ୍ୟ ହୁଏତ ନରେନ୍ଦ୍ରଙ୍କୁ ନୂଆ ଜୀବନ ଦେଇପାରେ। ତେଣୁ ସାହାଯ୍ୟ ପାଇଁ ଆଗେଇ ଆସିବାକୁ ଅନୁରୋଧ। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ କରୋନା ଗ୍ରାଫ 6000 ତଳକୁ ରହୁଛି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 5235 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧରୁ 2957 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 2287 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି 24 ଘଣ୍ଟାରେ ରାଜ୍ୟରେ 43 ଜଣଙ୍କ ମୁଣ୍ଡ ନେଇଛି କିଲର ଭାଇରସ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 726 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 8,42,416ରେ ପହଞ୍ଚିଛି। ଏଥିସହ ମୋଟ ମୃତ୍ୟୁ ସଂଖ୍ୟା 3210କୁ ବୃଦ୍ଧି ପାଇଛି। ସେଭଳି ଗତ 24 ଘଣ୍ଟାରେ ଗଞ୍ଜାମ ଜିଲ୍ଲାରୁ 43 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ସ୍ୱାସ୍ଥ୍ୟ ପରୀକ୍ଷା ସମେତ ମାଗଣା ଚିକିତ୍ସା ଯୋଗାଇବା କାର୍ଯ୍ୟ ଜାରି ରହିଛି। ବିଜେପି ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ସେଲ୍ ସଭାପତି ରାଜୀବ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ସହାୟ ପକ୍ଷରୁ ବିଭିନ୍ନ ପଞ୍ଚାୟତ ଓ ୱାର୍ଡରେ ଥର୍ମାଲ ସ୍କ୍ରିନିଂ, ଅକ୍ସିଜେନ୍ ଚେକ୍ ସହ ମାସ୍କ ବଣ୍ଟନ କରାଯାଉଛି। ଏଥିସହ କୋଭିଡ-19 ରୋଗୀଙ୍କ ସକାଶେ ଆମ୍ବୁଲାନ୍ସ ସାଙ୍ଗକୁ ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ଯୋଗାଇ ଦିଆଯାଉଛି। ସେହିପରି ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀ ଶିଳ୍ପାଞ୍ଚଳ ମଣ୍ଡଳର 4ଟି ୱାର୍ଡରେ ସ୍ୱାସ୍ଥ୍ୟ ପରୀକ୍ଷା ସହ ମାସ୍କ ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ସମସ୍ତ ଗ୍ରାମାଞ୍ଚଳ ସମେତ ବ୍ରହ୍ମପୁର ବିଧାନସଭା ମଣ୍ଡଳୀର ବିଭିନ୍ନ ୱାର୍ଡରେ ମଧ୍ୟ ଏହି କାର୍ଯ୍ୟ ଜାରି ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି। କୁକୁଡ଼ାଖଣ୍ଡି ରଥଚକଡ଼ା ସାହି ପରିସରରେ ଗାଁ କଲ୍ୟାଣ ସମିତି ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କରୋନା ଜନିତ ଲକ୍ଷଣ ଦେଖାଗଲେ ଘରେ ରହି ଚିକିତ୍ସିତ ହେବା ସହ ଜରୁରୀ ହେଲେ ସ୍ଥାନୀୟ ଚିକିତ୍ସାଳୟକୁ ଯିବା ଲାଗି ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। କୌଣସି ବ୍ୟକ୍ତି ଏଥିପାଇଁ ଭୟଭୀତ ହେବା ଆବଶ୍ୟକ ନାହିଁ ବୋଲି କୁହାଯାଇଥିଲା। ଏହି ଶିବିରରେ ସ୍ଥାନୀୟ ସରପଞ୍ଚଙ୍କ ସମେତ ଆୟୁଷ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ପ୍ରମୁଖ ଯୋଗଦେଇ କୋଭିଡ-19 ସମ୍ପର୍କରେ ଆଲୋଚନା କରିବା ସହ ସଚେତନ କରାଇଥିଲେ। ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଛି ବିରତିର। ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଦୀର୍ଘ 14 ବର୍ଷ ଧରି ଏମର୍ଜେନ୍ସି ସର୍ଭିସ, ଆମ୍ବୁଲାନ୍ସ ସର୍ଭିସ ଏବଂ ହୋମ୍ ହେଲ୍ଥ ସର୍ଭିସ ଯୋଗାଇ ଆସୁଥିବା ସମ୍ଭବ କମ୍ୟୁନିଟି ହେଲ୍ଥ କେୟାର ଏବଂ ରିସର୍ଚ୍ଚ ସେଣ୍ଟର ଏବେ ଆପଣମାନଙ୍କ ପାଇଁ ଆଣିଦେଇଛି ଏକ ଅତ୍ୟାଧୁନିକ ଓଡ଼ିଶାର ସର୍ବବୃହତ୍ 200 ଶଯ୍ୟା ବିଶିଷ୍ଟ ଆବାସିକ ସମ୍ଭବ ଫିଜିଓଥେରାପି ହସ୍ପିଟାଲ। ଏଲୋପାଥିକ ଏବଂ ଫିଜିଓଥେରାପି ଡକ୍ଟରଙ୍କ ମିଳିତ ଉଦ୍ୟମରେ ଟ୍ରିଟମେଣ୍ଟ ସହ ଫିଜିଓଥେରାପି କରାଯାଏ। ଏଠାରେ ଅତ୍ୟାଧୁନିକ interferential therapy, ultrasound, muscle stimulation, short wave, paralysis and post operative condition ଫିଜିଓଥେରାପିର ସୁବିଧା ଉପଲବ୍ଧ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ ସମ୍ଭବ physiotherapy hospital, Lanjipalli, Goods Shed Road, near fourth number platform, in front of Gurukul International Public School, Brahmapur. Phone number 8908455555.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ରାଜ୍ୟରେ କୋଭିଡ ସ୍ଥିତି ନେଇ କ'ଣ ରହିଛି ସୂଚନା, ଆସନ୍ତୁ ଦେଖିବା।
ଆମର ଏ ପ୍ରେସ୍ ମିଟ୍ରେ ମୁଁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏହି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଲୋଚନାରେ ବିଷୟବସ୍ତୁ ରଖିଛୁ ଯେ ପିଲାମାନଙ୍କ କ୍ଷେତ୍ରରେ କୋଭିଡ଼ ହେଲେ କିପରି ତାର ପ୍ରତିକାର କରିବା, ସେମାନଙ୍କ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରିବା, ସେ ବାବଦରେ ଜନସାଧାରଣଙ୍କ ମନରେ ଆସୁଥିବା ପ୍ରଶ୍ନର ଉତ୍ତର ସବୁ ରଖିବା ଆମେ ଆପଣଙ୍କ ସାମ୍ନାରେ। ଏଥିପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଆମର ଭୁବନେଶ୍ୱର ସ୍ଥିତ କିମ୍ସର ଶିଶୁରୋଗ ବିଭାଗୀୟ ପ୍ରଫେସର ଡାକ୍ତର ସେବାରଞ୍ଜନ ବିଶ୍ୱାଳ। ସେ ଜଣେ ଲବ୍ଧ ପ୍ରତିଷ୍ଠିତ ଶିଶୁରୋଗ ବିଶେଷଜ୍ଞ। ତାଙ୍କଠାରୁ ଆମେ କିଛି ଶୁଣିବା। ଦ୍ୱିତୀୟ ପର୍ଯ୍ୟାୟରେ ଆମ ସହିତ ଉପସ୍ଥିତ ରହିବେ ଆମର ନ୍ୟାସନାଲ୍ ହେଲ୍ଥ ମିଶନ ଓଡ଼ିଶାର ପେଡ଼ିଆଟ୍ରିକ୍ କନସଲଟାଣ୍ଟ ଡକ୍ଟର ଆଦିତ୍ୟ କୁମାର ମହାପାତ୍ର। ସେ ମଧ୍ୟ ଆପଣମାନଙ୍କର ଅନ୍ୟ କିଛି ପ୍ରଶ୍ନର ଉତ୍ତର ଦେବେ। ତେବେ ଏଇ ଶିଶୁମାନଙ୍କ କ୍ଷେତ୍ରରେ କୋଭିଡ଼ ବିଷୟରେ ମୁଁ ପ୍ରଥମେ ସୂଚନା ଦେବାକୁ ଯାଇ କହୁଛି ଯେ ଆମେ ପ୍ରଥମ ଲହରରେ ମୁଖ୍ୟତଃ ବୟସ୍କ ବ୍ୟକ୍ତିମାନେ ଏ ରୋଗରେ ଆକ୍ରାନ୍ତ ଅଧିକ ହେବାର ଦେଖୁଥିଲେ, କିନ୍ତୁ ଏଥର କିଛି ଶିଶୁ ଅଧିକ ମାତ୍ରାରେ ଆକ୍ରାନ୍ତ ହେଉଛନ୍ତି, କିଶୋରମାନେ ଆକ୍ରାନ୍ତ ହେଉଛନ୍ତି ଏବଂ କମ୍ ବୟସର ଯୁବକମାନେ ମଧ୍ୟ ଏଥିରେ ଆକ୍ରାନ୍ତ ହେଇଛନ୍ତି। ଅର୍ଥାତ୍ ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହରରେ ଏଇ ଯେଉଁ ଭୂତାଣୁ ତାର ସଂକ୍ରମଣ ଗତିବିଧି ଉପରେ କିଛିଟା ପରିବର୍ତ୍ତନ ଆଣିଛି। ଏସବୁ କାହିଁକି ହେଉଛି, କ'ଣ ହେଉଛି, ଆମେ ଏଥିପାଇଁ କ'ଣ ସତର୍କ ରହିବା? ବିଶ୍ୱସ୍ତରରେ ଆଜି ଯେଉଁ ତୃତୀୟ ଲହରର ଆଶଙ୍କା ପ୍ରକାଶ ପାଇଛି ବା ତୃତୀୟ ଲହର ବିଷୟରେ ଚର୍ଚ୍ଚା ଆରମ୍ଭ ହେଇଛି, ସେଥିରେ ଶିଶୁମାନେ ଆକ୍ରାନ୍ତ ହେବାର ଆଶଙ୍କା ଅଧିକ ରହିଛି ବୋଲି ସମସ୍ତେ ମତ ଦେଉଛନ୍ତି। ସେ କ୍ଷେତ୍ରରେ ଆମ ରାଜ୍ୟ କିଭଳି ଭାବରେ ଆଗୁଆ ପ୍ରସ୍ତୁତି କରିବ, ସେସବୁ ବାବଦରେ ଆମେ କିଛି କିଛି ଆଲୋକପାତ କରିବା। ସେଥିପାଇଁ ଆଲୋଚନା ଚକ୍ରକୁ ମୁଁ ସମସ୍ତଙ୍କୁ ବର୍ତ୍ତମାନ ଆଉଥରେ ସ୍ୱାଗତ କରୁଛି। ଆମେ ଆଲୋଚନାର ପ୍ରଥମ ପ୍ରଶ୍ନ ନେଇକରି ଯିବା ଆମର ବିଶେଷଜ୍ଞ ଡାକ୍ତର ସେବାରଞ୍ଜନ ବିଶ୍ୱାଳଙ୍କ ପାଖକୁ। ସାର୍ ନମସ୍କାର।
ନମସ୍କାର।
ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ସାର୍ ରହିବ ଜନସାଧାରଣଙ୍କ ତରଫରୁ ଯେ ଯାହା ମୁଁ କହୁଥିଲି, ପ୍ରଥମ ଲହର ସମୟରେ ଶିଶୁ ଓ କିଶୋରମାନେ କୋଭିଡ଼ରେ ଆକ୍ରାନ୍ତ ହେବା ପ୍ରାୟତଃ ଦେଖାଯାଉନଥିଲା, କିନ୍ତୁ ଦ୍ୱିତୀୟ ଲହର ସମୟରେ ଶିଶୁ, କିଶୋର ତଥା କମ୍ ବୟସର ଯୁବକମାନେ ଏଥିରେ ଅଧିକ ଆକ୍ରାନ୍ତ ହେବାର ଦେଖାଯାଉଛି। ଏହାର କାରଣ କ'ଣ ହେଇପାରେ ଆପଣଙ୍କ ମତରେ?
ପ୍ରଥମ ଲହରରେ ଶିଶୁମାନେ ବି କିଛି ମାତ୍ରାରେ ଆକ୍ରାନ୍ତ ହେଇଥିଲେ, କିନ୍ତୁ ଏବେ ଆମେ ଆଶା କରୁଛୁ ଯେ ବେଶୀ ତୃତୀୟ ଲହରରେ ଶିଶୁମାନଙ୍କର ଆକ୍ରାନ୍ତ ବେଶୀ ହେଇପାରେ। ଏଇଥିପାଇଁ କି ପ୍ରଥମତଃ ଟୀକା ଏଯାଏ ଆସିନାହିଁ ପିଲାମାନଙ୍କ ପାଇଁ, ଊଣାଧିକ ବୟସ୍କ ଲୋକ ଟୀକା ନେଲେଣି। ସେକେଣ୍ଡ କଥା ହେଲା, ଆମର ଯେଉଁ ମ୍ୟୁଟେସନ୍ ହେଉଛି, ଆମର ଯେଉଁ ଭାଇରସର ଲକ୍ଷଣ ହେଲା ମ୍ୟୁଟେସନ୍। ମ୍ୟୁଟେସନ୍ ହେଲା ପରେ ସେଟା ଇନଫେକ୍ଟିଭିଟି ବଢ଼ିଯାଏ, ଆଉ ଏଇଟା ଜଣାଯାଉଛି ଏଇ ଶିଶୁମାନଙ୍କୁ ବେଶୀ ଇନଫେକ୍ଟ କରିପାରେ। ସେଥିପାଇଁ ଆଶା କରୁଛୁ ତୃତୀୟ ଲହରରେ ପିଲାମାନଙ୍କର ଇନଫେକ୍ସନ୍ ବେଶୀ ହେଇପାରେ।
ଅର୍ଥାତ୍ ଆମର ଏଇ ଯେଉଁ ମୁଖ୍ୟତଃ ଆମର ପିଲାମାନେ ଟୀକା ଏପର୍ଯ୍ୟନ୍ତ ନେଇନାହାନ୍ତି, କାରଣ ପିଲାଙ୍କ ପାଇଁ ଟୀକା ବାହାରିନି। ଦ୍ୱିତୀୟ କଥା ହେଲା ଯେ ଏଇ ଯେଉଁ ଭାଇରସ୍ ବା ଭୂତାଣୁ ତାର ନିଜର ଗୁଣରେ କିଛିଟା ପରିବର୍ତ୍ତନ ଆଣିଛି, ହୁଏତ ପିଲାମାନଙ୍କ ପାଇଁ ସଂକ୍ରାମକ ହେବାର ଗୁଣ ତାର ପ୍ରକାଶ ପାଇଛି, ସେଥିପାଇଁ ହେଉଛି ବୋଲି ଆପଣଙ୍କର ମତ। ଆଚ୍ଛା, ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା ଯେ ଶିଶୁମାନଙ୍କ କ୍ଷେତ୍ରରେ ଯେଉଁ ଆମର ଏ ରୋଗର ଇନକ୍ୟୁବେସନ୍ ପିରିୟଡ଼ ବା ସଂଗୁପ୍ତ ଅବସ୍ଥା ରହିଛି କିମ୍ବା ଲକ୍ଷଣ ପ୍ରକାଶ ପାଇବାର ସମୟ ସଂକ୍ରମଣ ହେବାଠାରୁ ଏବଂ ଗୁରୁତର ଅବସ୍ଥା ଆଦିକୁ ଯିବା, ଯାହା ଯାହା ଆମେ ଆଡଲ୍ଟ ବା ବୟସ୍କମାନଙ୍କ କ୍ଷେତ୍ରରେ ଦେଖୁଛେ, ଶିଶୁମାନଙ୍କ କ୍ଷେତ୍ରରେ ଏଇଟା ସେଇ ସମାନ ନା ନାଇଁ କିଛି ଭିନ୍ନତା ପରିଲକ୍ଷିତ ହେଉଛି?
ଇନକ୍ୟୁବେସନ୍ ପିରିୟଡ଼ ମାନେ ଜୀବାଣୁ ଦେହରେ ପଶି ଲକ୍ଷଣ ଆସିବା ପର୍ଯ୍ୟନ୍ତ ଇନକ୍ୟୁବେସନ୍ ପିରିୟଡ଼ କୁହାଯାଏ। ଆମର ଏଇ କୋଭିଡ଼ରେ ଇନକ୍ୟୁବେସନ୍ 2 ଦିନରୁ 2 ସପ୍ତାହ ବି ହେଇପାରେ, ଆଭରେଜ 5 ଦିନ ଇନକ୍ୟୁବେସନ୍ ପିରିୟଡ଼। ସେଟା ଆମର ବୟସ୍କମାନଙ୍କ ପାଇଁ ଓ ଶିଶୁମାନଙ୍କ ପାଇଁ ସବୁ ସମାନ। ଆଉ ରୋଗର ଲକ୍ଷଣ ସେଇ ଜ୍ୱର ହେବା, କାଶ ହେବା, ନିଶ୍ୱାସ ନେବା କଷ୍ଟ ହେବା, ଆଉ ପିଲାମାନଙ୍କ କେସ୍ରେ ପେଟ କାଟିବା, ବାନ୍ତି ହେବା, ଝାଡ଼ା ହେବା, ତା ସହିତ ଦେହରେ ନାଲି ରଙ୍ଗ ପଡ଼ିଯିବା, ଆଖି ଲାଲ ପଡ଼ିଯିବା, ଏମିତି ଲକ୍ଷଣ ଆସିଥାଏ। ଆଡଲ୍ଟ ମାନେ ଆଉ ଶିଶୁମାନଙ୍କର ଲକ୍ଷଣ ପ୍ରାୟ ସମାନ, ବଟ୍ ଗୋଟିଏ ଦୁଇଟା କଣ୍ଡିସନ୍ ଯେଉଁଟା କହନ୍ତି multiple inflammatory syndrome in children, MISC, ସେଇଟା ପିଲାମାନଙ୍କ କେସ୍ ଦେଖାଯାଏ। ୟୁଜୁଆଲି 2ରୁ 4-6 ସପ୍ତାହ ପରେ ଇନଫେକ୍ସନ୍ ପରେ ଏଇଟା ଦେଖାଯାଏ। ତେଣୁ ଯେତେବେଳେ ଆମେ ଦେଖୁ, ସେତେବେଳେ ଆଗ ରୋଗ ଲକ୍ଷଣ ଆସିଥାଏ। 2ରୁ 6 ସପ୍ତାହ ପୂର୍ବରୁ ଆମେ ଜାଣିନଥାଉ ସେ ପିଲା କୋଭିଡ଼ ଇନଫେକ୍ସନ୍ ହେଇଛି କି ନାହିଁ। କିନ୍ତୁ 2ରୁ 6 ସପ୍ତାହ ପରେ ଆମେ ଟେଷ୍ଟ କରୁ, କେତେବେଳେ ଆଣ୍ଟିବଡି ପଜିଟିଭ୍ ଆସିପାରେ କି ଆଣ୍ଟିଜେନ୍ ପଜିଟିଭ୍ ଆସିପାରେ। ତ ସେତେବେଳେ ଆମେ ଡାୟଗ୍ନୋସିସ୍ କରୁ, ଯେଉଁଟାକି ଆଡଲ୍ଟମାନଙ୍କ କେସ୍ ଦେଖାଯାଉ ନାହିଁ।
ଆଚ୍ଛା, ଆଉ ଗୋଟେ କଥା ଉଠୁଛି ଯେ ଆମେ ଜାଣୁ ଯେ ବୟସ୍କମାନଙ୍କ କ୍ଷେତ୍ରରେ କୋମର୍ବିଡ୍ କଣ୍ଡିସନ୍ସ ବା ଅନ୍ୟାନ୍ୟ ଆନୁଷଙ୍ଗିକ ରୁଗ୍ଣ ଅବସ୍ଥା ଥିଲେ, ଯେମିତିକି diabetes, blood pressure, heart disease, cancer, ଏସବୁ ଜିନିଷ ଯାହାକୁ ଥାଏ, ସେ କ୍ଷେତ୍ରରେ କୋଭିଡ଼ରେ ଆକ୍ରାନ୍ତ ହେବାର ଭୟ ଅଧିକ ରହିଥାଏ। ପିଲାମାନଙ୍କ କ୍ଷେତ୍ରରେ ସେମିତି କିଛି କୋମର୍ବିଡ୍ କଣ୍ଡିସନ୍ ଅଛି କି, ଯେଉଁଥିରେ କି ଏଇ ରୋଗର ଆଶଙ୍କା ଅଧିକ ଅଛି?
ଆମର ପିଲାମାନଙ୍କୁ କୋଭିଡ଼ ହେଲେ ବି ଏତେ ସାଂଘାତିକ ହୁଏ ନାହିଁ କି ଇନଫେକ୍ସନ୍ ହୁଅନ୍ତି ନାହିଁ। ତାର କିଛି କାରଣ ଅଛି। ସେଥିରେ ହେଲା ପିଲାମାନଙ୍କର କୋମର୍ବିଡ୍ କଣ୍ଡିସନ୍ ବହୁତ କମ୍। ଦ୍ୱିତୀୟ କଥା ଯେ ଆମର ଯେତେବେଳେ ଜୀବାଣୁ ଭୂତାଣୁ ଦେହରେ ପଶୁଛି, ଗୋଟେ ରିସେପ୍ଟର ଦରକାର, ACE2 receptor, ଯେଉଁଟା ପିଲାମାନଙ୍କ କେସରେ ପରିଲକ୍ଷିତ ହେଇନଥାଏ। ଆଉ ତା ସହିତ ଅନ୍ୟାନ୍ୟ ଧର ବଡ଼ ଲୋକମାନେ ସ୍ମୋକିଂ କରୁଛନ୍ତି କି ଲଙ୍ଗସ୍ ଖରାପ ଅଛି, ପିଲାମାନଙ୍କର ଲଙ୍ଗସ୍ ବି ଠିକ୍ ଥାଏ। ତେଣୁ କେତେ ଅତି କମ୍ କୋମର୍ବିଡ୍ କଣ୍ଡିସନ୍, ଯେଉଁଠିକି ଆମେ ଧର ଷ୍ଟିରଏଡ଼ ଦେଉଛୁ ଟ୍ରିଟମେଣ୍ଟ ପାଇଁ, ନେଫ୍ରୋଟିକ୍ ସିଣ୍ଡ୍ରୋମ୍ କି ଯେଉଁଠି ଏନେମିଆ ହେଇକି ସିକେଲ ସେଲ୍ ଏନେମିଆ କି ଲିକେମିଆ ଯେଉଁଠି ଆମେ ଷ୍ଟିରଏଡ଼ ଦେଉଛୁ, ଏମିତି ଭେରି ମାନେ ରେୟାର କଣ୍ଡିସନ୍ ପିଲାମାନଙ୍କୁ ଥାଏ। ସେଥିପାଇଁ ପିଲାମାନଙ୍କୁ ଏତେ ଅସୁବିଧା ହୁଏ ନାହିଁ।
ତାମାନେ ପିଲାମାନେ ଆମେ ଜାଣିବା ଯେ ଗୋଟେ ସୁବିଧାଜନକ ପୋଜିସନରେ ଅଛନ୍ତି, ଯେ ବଡ଼ମାନଙ୍କ କ୍ଷେତ୍ରରେ ଏସବୁ ବଦଭ୍ୟାସ ତଥା କୋମର୍ବିଡ୍ କଣ୍ଡିସନ୍ ବା ଆନୁଷଙ୍ଗିକ ଅଣସଂକ୍ରାମକ ରୋଗ ସବୁ ଅଧିକ ଥିବାରୁ ସେମାନଙ୍କର ରୋଗରେ ସଂକ୍ରମିତ ହେବାର ଆଶଙ୍କା ବରଂ ଅଧିକ। କିନ୍ତୁ ପିଲାମାନଙ୍କ କ୍ଷେତ୍ରରେ ସେସବୁ ଟିକେ କମ୍ ଅଛି। ବହୁତ ସୁଖର କଥା ଏଇଟା। ଆମେ ତେବେ ଜାଣିବା ଯେ ଅତି ଛୋଟ ଶିଶୁମାନେ ସାଧାରଣତଃ ବାହାରକୁ ଯାଆନ୍ତିନି। ଛୋଟ ଛୁଆ ଗୁଡ଼ିକ ସେମାନେ ଘର ଭିତରେ ଥାଆନ୍ତି, ଆମେ ତାଙ୍କୁ ଲାଳନ ପାଳନ ଘରେ କରିଥାଉ। ଆମେ ଜାଣିଛୁ ଯେ ଏଇଟା ହେଉଛି ଗୋଟେ ବାୟୁବାହିତ ରୋଗ ମୁଖ୍ୟତଃ। ବାହାରକୁ ଗଲେ, ଜନଗହଳି ସ୍ଥାନକୁ ଗଲେ, ଅନ୍ୟମାନଙ୍କ ସହିତ ମିଶିଲେ ରୋଗ ଆସେ। ଛୋଟ ଶିଶୁମାନେ ଯେତେବେଳେ ବାହାରକୁ ବେଶୀ ଯାଉନାହାନ୍ତି, ବର୍ତ୍ତମାନ ବେଶୀ ସ୍କୁଲ ସବୁ ବନ୍ଦ ଅଛି, ତାହେଲେ ଛୁଆମାନଙ୍କୁ ଏ ସଂକ୍ରମଣ ଆସିବାର ବାଟ କ'ଣ? କାହିଁକି ଆସୁଛି ଛୁଆମାନଙ୍କୁ?
ପିଲାମାନେ ବାହାରକୁ ଯାଉନାହାନ୍ତି, କିନ୍ତୁ ଯେଉଁମାନେ ବୟସ୍କ ଲୋକ ଘରେ ଅଛନ୍ତି, ଯେଉଁ ଚାକିରି କରିଛନ୍ତି କି କୌଣସି କାମ ପାଇଁ ବାହାରକୁ ଯାଉଛନ୍ତି, ସେମାନେ ଯେତେବେଳେ ବାହାରୁ ଘରକୁ ଆସୁଛନ୍ତି, ସେମାନେ ବହୁତ ପ୍ରିକସନ୍ ନେବା କଥା। ସେ ଟାଇମ୍ରେ ସେମାନେ ଆସିଲା ପରେ ଅତି କମ୍ରେ ହାତ ଗୋଡ଼ ଧୁଆ ଧୋଇ କରି, ଅତି କମ୍ରେ ହାତ ତ ୱାଶ୍ କରିବେ। ଯେତେବେଳେ ବାହାରକୁ ଯାଉଛନ୍ତି, ମାସ୍କ ପିନ୍ଧିବେ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ବେସିକାଲି ସେ ବୟସ୍କ ଲୋକମାନେ କ୍ୟାରିୟର ଭାବେ ଇନଫେକ୍ସନ୍ ବାହାରୁ ଆଣି ପିଲାମାନଙ୍କୁ ଦେଇଥାନ୍ତି। ସେଥିପାଇଁ ବୟସ୍କ ଲୋକମାନେ ପ୍ରିକସନ୍ ନେବା ଦରକାର, କେମିତି ସେମାନେ ଇନଫେକ୍ସନ୍ ହେବେନି ଓ ପିଲାମାନଙ୍କୁ ଇନଫେକ୍ସନ୍ କରିବେ ନାହିଁ।
ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା ନିଶ୍ଚିତ ଭାବରେ ଯେ ଦେଖନ୍ତୁ, ଛୋଟ ଛୁଆମାନେ ଘରେ ରହିଛନ୍ତି, କିନ୍ତୁ ବଡ଼ମାନେ ବାହାରକୁ ଯାଉଥିବାରୁ ତାଙ୍କ ମାଧ୍ୟମରେ ହିଁ ଏ ସଂକ୍ରମଣ ଆସିକରି ଛୁଆମାନଙ୍କ ପାଖକୁ ଯାଉଛି। ତେଣୁ ଏ କ୍ଷେତ୍ରରେ ବଡ଼ମାନଙ୍କୁ ଅଧିକ ସତର୍କ ରହିବା ନିହାତି ଜରୁରୀ। ଆଚ୍ଛା, ଆପଣମାନେ ତ କହିସାରିଲେଣି ଆପଣ ପିଲାମାନଙ୍କ ଠାରୁ ଦେଖାଯାଉଥିବା ଲକ୍ଷଣ ସବୁ କ'ଣ। ତେବେ ମୁଖ୍ୟ ଲକ୍ଷଣ ଯାହା ଗୋଟେ ଦୁଇଟା ତିନିଟା କୁହନ୍ତୁ, ଯେଉଁଟାକୁ ଜଣେ ସାଧାରଣ ଲୋକ ଦେଖିଲେ ଗୋଟେ ଛୁଆ ଭିତରେ ସନ୍ଦେହ କରିବ ଯେ ଛୁଆ କୋଭିଡ଼ରେ ଆକ୍ରାନ୍ତ ହେଇଥାଇପାରେ କି, ଯାହାଫଳରେ ସେ ତାର ପରୀକ୍ଷା ନିରୀକ୍ଷା କରିବ। ଗୋଟେ ଦୁଇଟି ସାଧାରଣ ଲକ୍ଷଣ ଯାହା।
ସାଧାରଣ ଲକ୍ଷଣ ପ୍ରଥମତଃ ଜ୍ୱର ହେବ, ଜ୍ୱର ପରେ କାଶ ହେଇପାରେ, ଥଣ୍ଡା ବି ହେଇପାରେ, ନାକରେ ପାଣି ବି ହେଇପାରେ। ଯେମିତି ବୟସ୍କ ଲୋକମାନଙ୍କରେ ସେହିପରି ପିଲାମାନଙ୍କୁ ବି ଦେଖାଯାଏ। ତ ଥଣ୍ଡା କାଶ ଛୁଆଙ୍କର କମନ୍ ରୋଗ। ସୋ ଆମେ ବେଳେବେଳେ ତାକୁ ଇଏ ସାଧାରଣତଃ ତାକୁ ଇମ୍ପୋର୍ଟାନ୍ସ ଦେଇନଥାଉ।
ଅଣଦେଖା କରିଥାଉ,
ତ ସେ ପ୍ରଥମେ ଏଇ ସମୟରେ ଜ୍ୱର ଆସିଲା ମାନେ କି ଥଣ୍ଡା କାଶ ହେଲା ମାନେ ତୁରନ୍ତ ଡାକ୍ତରଙ୍କୁ ଦେଖିବା ଦରକାର। ଓ ଦରକାର ପଡ଼ିଲେ ଯଦି ତୋର ଫ୍ୟାମିଲିରେ କେହି ଇନଫେକ୍ଟ ଥାଆନ୍ତି କି କୌଣସି ଲୋକ କଣ୍ଟାକ୍ଟରେ ପିଲା ଆସିଥାଏ, ତାର ଉପଯୁକ୍ତ ଟେଷ୍ଟ କରିବା ଦରକାର।
ଆଚ୍ଛା, ଠିକ୍ ଅଛି। ଆମେ ବର୍ତ୍ତମାନ ଦେଖିବା ଯେ ଯେଉଁ ପିଲାମାନଙ୍କୁ ଯେତେବେଳେ କୋଭିଡ଼ ହେଉଛି, ସେଇ ପିଲାମାନଙ୍କ କ୍ଷେତ୍ରରେ କୋଭିଡ଼ର କେତେ ପ୍ରକାରରେ ଆମେ ବିଭକ୍ତ କରିପାରିବା ଆଉ ତା ପାଇଁ କ'ଣ କ'ଣ ଚିକିତ୍ସା କେଉଁଠି କେଉଁଠି ଦିଆଯିବାର ସୁବିଧା ଅଛି, ଟିକେ ଜାଣିବା।
ଆମର କୋଭିଡ଼ କି ଆମ ପିଲାମାନଙ୍କ କେସ୍ରେ ଏସିମ୍ପଟୋମେଟିକ୍, 50ରୁ 60% ଏସିମ୍ପଟୋମେଟିକ୍ ଥାଆନ୍ତି, ମାନେ କୌଣସି ଲକ୍ଷଣ ନଥାଏ। ଯଦି ଆମେ ଟେଷ୍ଟ କରିବୁ, ପଜିଟିଭ୍ ପାଇପାରୁ। ଧର ଗୋଟେ ଫ୍ୟାମିଲିରେ ତା ବାପା ମାଆଙ୍କର ପଜିଟିଭ୍ ଅଛି, ଆମେ ଜାଣିବା ପାଇଁ ପିଲା ଇନଫେକ୍ଟ ହେଇଛି, ଆମେ ଟେଷ୍ଟ କରିଦେଲୁ, ତ ପଜିଟିଭ୍ ବାହାରିଲା, କିନ୍ତୁ ତାର କିଛି ଲକ୍ଷଣ ନାହିଁ, ତାକୁ କହନ୍ତି ଏସିମ୍ପଟୋମେଟିକ୍। ଏସିମ୍ପଟୋମେଟିକ୍ ପାଇଁ କୌଣସି ଟ୍ରିଟମେଣ୍ଟ ଦରକାର ନାହିଁ, କେବଳ ଘରେ ରଖି ତା ଅବଜର୍ଭେସନ୍ କରିବେ। ତାପରେ ମାଇଲ୍ଡ ଯେଉଁଟାକ ମାଇଲ୍ଡ ଭେରାଇଟି, ସ୍ୱଳ୍ପ ଲକ୍ଷଣ ଯେଉଁ ଗୁଡ଼ାକ, ତାକୁ ଆମେ ଘରେ ରଖି ତାକୁ ଅବଜର୍ଭେସନ୍ କରିବା, ତା ସହିତ ଦରକାର ପଡ଼ିଲେ ପାରାସିଟାମଲ୍ କି ଥଣ୍ଡା ଫଣ୍ଡା ପାଇଁ ଯାହା ଔଷଧ ଦେବୁ।
ସ୍ୱଳ୍ପ ଲକ୍ଷଣ ଯୋଉ।
ଆଉ ମଡରେଟ୍ କ୍ୟାଟେଗୋରୀ ଯେଉଁମାନଙ୍କର ସାଚୁରେସନ୍ 94% ତଳକୁ କମିଯାଏ, ସେ କେସ୍କୁ ଆମକୁ ବା ଆମର କୋଭିଡ଼ ଯେଉଁ ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ ଅଛି, ସେଥିରେ ଆଡ଼ମିସନ୍ କରି ତାକୁ ଟ୍ରିଟମେଣ୍ଟ କରିବା। ସେ ପିଲାର କଣ୍ଡିସନ୍ ଅନୁସାରେ ମେଡ଼ିସିନ ସେଇ ହସ୍ପିଟାଲରେ ଦିଆଯିବ। ଆଉ ଗୋଟେ ସିଭିୟର ଭେରାଇଟି ଯେଉଁଟା ଅଛି, ସେମାନଙ୍କୁ ନିହାତି ଆଡ଼ମିସନ୍ କରିବା ଦରକାର ଆଉ ଆଇସିୟୁ କେୟାର ଦରକାର ଓ ସେଥିପାଇଁ ଯାହା ଆପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ ଆମେ ତାକୁ ଆଇସିୟୁରେ କରିବୁ।
ଆଚ୍ଛା, ଏଇଠି ସାର୍ ଆପଣ କହିଲେ ଯେ ଅଧିକାଂଶ କ୍ଷେତ୍ରରେ ଛୁଆମାନଙ୍କର 50-60 ଭାଗ ଛୁଆଙ୍କର କିଛି ଲକ୍ଷଣ ପ୍ରକାଶ ପାଉନି, ବାକି ଆଉ ତାଠାରୁ ଆଉ କିଛି ଭାଗ ଲୋକଙ୍କର ସ୍ୱଳ୍ପ ଲକ୍ଷଣ ପ୍ରକାଶ ପାଉଛି। ତେବେ ଆମେ ଯେମିତି ବୟସ୍କ କୋଭିଡ଼ ରୋଗୀଙ୍କ ଠାରେ ହୋମ୍ ଆଇସୋଲେସନର ପ୍ରୟୋଗ କରିଥାଉ ବା ଘରେ ଗୃହ ପୃଥକବାସରେ ରଖିକରି ସେମାନଙ୍କୁ ଚିକିତ୍ସା କରିବାର ବ୍ୟବସ୍ଥା କରାଯାଇଥାଏ, ଏଥିରେ ଶିଶୁମାନଙ୍କୁ କ'ଣ ସେମିତି କରିପାରିବା? ଆଉ ଯଦି କରିବା, ତା ଦେହରେ କ'ଣ କ'ଣ ନିୟମ ସବୁ ରହିଛି ପାଳନ କରିବା ପାଇଁ?
ଆମେ କରିପାରିବା, କିନ୍ତୁ ଘରର ଯେ ବୟସ୍କ ଲୋକ କି ଦାୟିତ୍ୱବାନ ଲୋକ ତା ଦାୟିତ୍ୱ ନେବା ଦରକାର, ପିଲା ଚାରିଆଡ଼େ ନ ବୁଲିବା ଦରକାର। ଆଉ ଏସ୍ପେଶାଲି ମା ମାନେ ଏ କେୟାର ନେବା ଦରକାର, କାହିଁକିନା ପିଲାମାନେ ସୁପର ସ୍ପ୍ରେଡ୍ ହେଇପାରନ୍ତି। ଯଦି ଇନଫେକ୍ସନ୍ ଥିବ, ସେ ତା ବୁଢ଼ାବାପା ବୁଢ଼ୀମା ସମସ୍ତଙ୍କ ବୋଲି ସମସ୍ତଙ୍କୁ ଇନଫେକ୍ସନ୍ ଦେଇପାରନ୍ତି। ସେଥିପାଇଁ ସେମାନଙ୍କୁ ଯେ ଆମର ମା ହଉ କି ଯାହା ଯିଏ ବି ମା ଯାହା ନଥିବ, ଯିଏ ବି ସିନିୟର ଲୋକ ଥିବ ଘରେ, ତାକୁ କେୟାର ନେଇ ଯେମିତି ପିଲା ବେଶୀ ଆଡ଼େ ବୁଲିବନି, ରେଷ୍ଟ୍ରିକ୍ଟେଡ଼ ଏରିଆ ରଖିବ, କିନ୍ତୁ ତାର ଖେଳା ଗୋଳା ଖେଳିବା ଖାଇବା ସବୁ ଯେମିତି ଠିକ୍ ରହିବ। ଆଉ 2 ବର୍ଷ ପୂର୍ବରୁ ପିଲାମାନଙ୍କୁ ଆମେ ମାସ୍କ ତ ଲଗାଇ ପାରିବା ନାହିଁ। 2ରୁ 5 ବର୍ଷ ଆମେ ଅବଜର୍ଭ କରି ଲଗାଇ ପାରିବା, ଆଉ 5 ବର୍ଷ ପରେ ପିଲାଙ୍କୁ ଆମେ ମାସ୍କ ଲଗାଇ ପାରିବା। ତେଣୁ ଆମେ ବଡ଼ ଲୋକ ଭଳି ପିଲାମାନଙ୍କୁ ରଖିପାରିବା, କିନ୍ତୁ ଆମକୁ ଗୋଟେ ସିନିୟର ଲୋକ ଅର୍ ମାଆକୁ ଦାୟିତ୍ୱ ଦେବାକୁ ପଡ଼ିବ। ଆଉ ସେ ମା ବି ଅନ୍ୟମାନଙ୍କ ସହିତ ମିଳାମିଶା କରିବ ନାହିଁ। ଆଉ ମା ବି ଯେତେବେଳେ କେୟାର ନେବ, ମାସ୍କ ପିନ୍ଧିବ, ହାତ ଧୋଇବ, ସେ ଅନୁସାରେ ଆପ୍ରୋପ୍ରିଏଟ୍ ଯେମିତି ବି କୋଭିଡ଼ ବିହେଭିୟର ତାକୁ ପାଳନ କରିବ।
ଆଚ୍ଛା, ଯଦି ଗୋଟେ ଛୁଆଟିଏ କ୍ଷୀର ଖାଉଥିବ ମା ଠାରୁ, ବିଶେଷ କରି ଯଦି 6 ମାସ ଭିତରେ ଛୁଆର ବୟସ ହେଇଥାଏ ଆଉ ସେ କୋଭିଡ଼ ଆକ୍ରାନ୍ତ ହେଲା, ଯଦି ମା ଠାରୁ କ୍ଷୀର ନ ଖାଇଲେ ସେ ରହିପାରିବ ନାହିଁ ବା ତାର ଜୀବନ ଧାରଣ ସମ୍ଭବ ନୁହେଁ, ତାହେଲେ ଆମେ କ'ଣ କରିବା? ମା ତାକୁ କ୍ଷୀର ଦେଇପାରିବ କି?
ଯଦି ମା ହେଲ୍ଦି ଅଛି, ପିଲା ଇନଫେକ୍ଟେଡ଼ ଅଛି, ଆମେ ଦେଇପାରିବା, ମା କ୍ଷୀର ଦେଇପାରିବ। କିନ୍ତୁ ମାଆକୁ କେତେଟା ପାଳନ କରିବା ପାଇଁ କିଛି ନିୟମ, ଯେମିତି ହାତ ଧୋଇବ, ସାନିଟାଇଜେସନ୍, ହାତ ଧୋଇବ, ମାସ୍କ ପିନ୍ଧିବ, ସବୁଥର ଖାଇବା ଦେବା ପୂର୍ବରୁ ଯାଇକି ହାତ ଭଲ କରି ହାତ ଧୋଇବ ଆଣ୍ଡ ସାନିଟାଇଜେସନ୍ ମେଣ୍ଟେନ୍ କରିବ। ପିଲାର ମୁହଁ ଆଡ଼କୁ ମୁହଁ ଅନେଇକି କ୍ଷୀର ଦେବ ନାହିଁ। ସୋ ଏମିତି ଆମେ ଦେଇପାରିବା, କ୍ଷୀର ଦେଇପାରିବା, କ୍ଷୀର ଦେବାର କିଛି ଅସୁବିଧା ନାହିଁ।
ଏଠି ଆଉ ଗୋଟେ ପ୍ରଶ୍ନ ସାର୍ ଆସିବ। ମନେ କରନ୍ତୁ ଗୋଟେ ମାର ଯାଆଁଳା ଛୁଆ ଅଛନ୍ତି, ସେଥିରୁ ଗୋଟିଏ ଛୁଆ କୋଭିଡ଼ ପଜିଟିଭ୍ ଅଛି, ମା କିନ୍ତୁ କୋଭିଡ଼ ନେଗେଟିଭ୍ ଅଛି, ଆଉ ଦ୍ୱିତୀୟ ଛୁଆଟି କୋଭିଡ଼ ନେଗେଟିଭ୍ ଅଛି। ସେ କ୍ଷେତ୍ରରେ ଯେଉଁ ଛୁଆଟି କୋଭିଡ଼ ପଜିଟିଭ୍ ଅଛି ଆଉ ଯେଉଁ ଛୁଆଟି କୋଭିଡ଼ ନେଗେଟିଭ୍ ଅଛି, ତାଙ୍କୁ ମା କେମିତି କ୍ଷୀର ଦେବ? ଆଉ ସେଠି ମଧ୍ୟ ବୟସ 6 ମାସରୁ କମ୍, ସେମାନେ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂରେ ଅଛନ୍ତି।
ଏଠି ଦୁଇଟା ଯାଆଁଳା ପିଲାରୁ ଜଣେ କୋଭିଡ଼ ପଜିଟିଭ୍ ଅଛି ଆଉ ଜଣେ କୋଭିଡ଼ ନେଗେଟିଭ୍ ଅଛି। ଆମକୁ ଦେଖିବାକୁ ପଡ଼ିବ ଯିଏ ପିଲା କୋଭିଡ଼ ପଜିଟିଭ୍ ଅଛି, ହେଲ୍ଦି ଅଛି କି ସିକ୍ ଅଛି।
ଯଦି ସିକ୍ ଅଛି, ତାକୁ ତ ଆଡ଼ମିସନ୍ ଦରକାର, ହସ୍ପିଟାଲ ଆଡ଼ମିସନ୍ କରିବାକୁ ପଡ଼ିବ। ମାଙ୍କ through extra EBM, express breast milk ବାହାର କରିକି ନେଇକି ଆମେ ଦେଇପାରିବା। ଆଉ ଯଦି ପିଲା ହେଲ୍ଦି ଅଛି, ତାହେଲେ ସେ ଡାଇରେକ୍ଟଲି ମା ପାଖରୁ କ୍ଷୀର ଖାଇପାରିବ। ଯେହେତୁ ଟୁଇନ୍ସ ଅଛନ୍ତି, ଜଣକୁ ଗୋଟେ ସାଇଡ଼୍ରୁ କରି ଦେଇପାରିବା। ଆଉ ଯେମିତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଯାହା ମେଣ୍ଟେନ୍ କରିବା କଥା ମା ତାକୁ ସବୁ ମେଣ୍ଟେନ୍ କରିବ।
ତାମାନେ ଦୁଇଟି ଛୁଆ ଭିତରୁ ଯଦି ଜଣେ ଆକ୍ରାନ୍ତ ହେଇଥାଏ, ତାହେଲେ ଗୋଟିଏ ପଟରୁ କ୍ଷୀର ସୁସ୍ଥ ଛୁଆକୁ ଦେବା, ଆଉ ଗୋଟିଏ ପଟରୁ କ୍ଷୀର ଅସୁସ୍ଥ ଛୁଆକୁ ଦେବା, ଏଇଟା ହିଁ ନିୟମ ବୋଲି ଆପଣ କହୁଛନ୍ତି?
ହଁ।
ଆଚ୍ଛା, ଠିକ୍ ଅଛି। ବହୁତ ବହୁତ ସୁନ୍ଦର ଭାବରେ ଆପଣ ସାର୍ ବୁଝେଇଲେ ଅନେକ ଗୁଡ଼ିଏ କଥା ଆମର ଏ ପିଲାମାନଙ୍କ କ୍ଷେତ୍ରରେ କୋଭିଡ଼ ହେଲେ ଆମେ କ'ଣ କରିବା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ସମ୍ବନ୍ଧରେ ଯାହା ଯାହା ଆପଣ ତଥ୍ୟ ଦେଲେ ଜନସାଧାରଣଙ୍କୁ, ମୁଁ ଭାବୁଛି ଗୁଡ଼ିଏ ସାଧାରଣ ପ୍ରଶ୍ନର ଉତ୍ତର ଜନସାଧାରଣ ପାଇସାରିଥିବେ। ତଥାପି ଏ ସମ୍ବନ୍ଧୀୟ ଆହୁରି ଅନେକ ପ୍ରଶ୍ନ ଆମ ମନରେ ଉଙ୍କି ମାରେ। ବିଶେଷ କରି ଛୁଆମାନଙ୍କର କୋଭିଡ଼ ବିଷୟରେ ଆମେ ଏପର୍ଯ୍ୟନ୍ତ ସବୁ କଥା ଜାଣିନେ, ଧୀରେ ଧୀରେ ଆଗକୁ ଜାଣୁଛେ। କାରଣ ଆଗରୁ ଆମେ ମୁଖ୍ୟତଃ ବୟସ୍କ ଲୋକମାନଙ୍କ କ୍ଷେତ୍ରରେ କୋଭିଡ଼ର ମୁକାବିଲା କେମିତି କରିବା ସେ ବିଷୟରେ ଜାଣିଥିଲେ। ତେବେ ଯାହା ହେଉ, ପରିସ୍ଥିତିକୁ ନେଇକରି ଆମକୁ ଏ ସମ୍ବନ୍ଧରେ ମଧ୍ୟ ଜ୍ଞାନ ଆହରଣ କରିବାର ଆବଶ୍ୟକତା ରହିଛି। ଆଉ କିଛି ଅଧିକ ତଥ୍ୟ ଆମ ପାଖରେ ଉପସ୍ଥାପନ କରିବା ପାଇଁ ଆମ ସହିତ ଉପସ୍ଥିତ ବର୍ତ୍ତମାନ ଅଛନ୍ତି ଯେ ଆମ ଓଡ଼ିଶାର ଜାତୀୟ ସ୍ୱାସ୍ଥ୍ୟ ମିଶନର ପେଡ଼ିଆଟ୍ରିକ୍ସ କନସଲଟାଣ୍ଟ ବା ଶିଶୁ ରୋଗ ବିଷୟକ ପରାମର୍ଶଦାତା ଡାକ୍ତର ଆଦିତ୍ୟ ପ୍ରସାଦ ମହାପାତ୍ର। ମୁଁ ତାଙ୍କୁ ସ୍ୱାଗତ କରୁଛି। ସେ ଆମର ଅନ୍ୟାନ୍ୟ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବେ। ସାର୍, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ନେଇକରି ମୁଁ ଆସିବି ଯେ ଯଦି ଗର୍ଭାବସ୍ଥାରେ ମାଆକୁ କୋଭିଡ଼ ହୁଏ, ଅର୍ଥାତ୍ ଜଣେ ଗର୍ଭବତୀ ମହିଳା କୋଭିଡ଼ରେ ଆକ୍ରାନ୍ତ ହୁଏ, ତେବେ ତା ଗର୍ଭରେ ବଢ଼ୁଥିବା ଶିଶୁଟି ବା ଭ୍ରୂଣଟି ଦେହକୁ ଏ କୋଭିଡ଼ ମା ଠାରୁ ଯାଇପାରିବ କି?
ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଗର୍ଭବତୀ ମହିଳାଙ୍କ ପାଇଁ ଗୋଟିଏ କଥା କହିଦେଉଛି, କାହିଁକିନା ଅନେକ ସମୟରେ ଗର୍ଭଧାରଣ ପରେ ଯଦି କୋଭିଡ଼ ପଜିଟିଭ୍ ହେଉଛି, ଗର୍ଭବତୀ ମହିଳାମାନେ ବହୁତ ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି। ମୋର ପରାମର୍ଶ ହେଲା ଯେ ସେମାନେ ଏଥିରେ ଆଦୌ ବ୍ୟସ୍ତ ବିବ୍ରତ ହେବା ଉଚିତ ନୁହେଁ, କାହିଁକି ନା ଗର୍ଭସ୍ଥ ଶିଶୁକୁ ଏଇ କୋଭିଡ଼ ସଂକ୍ରମଣ ମା ଦେହରୁ ଛୁଆ ଦେହକୁ ଯାଏ ନାହିଁ। ତେଣୁ ଏଇଟାକୁ ଆମେ ସମସ୍ତେ ମନେ ରଖିବା ଏବଂ କେବେ ବ୍ୟସ୍ତ ବିବ୍ରତ ହେବା ନାହିଁ। ଏହାଦ୍ୱାରା ଆମର ମାନସିକ ସ୍ଥିତି ଯେମିତି ନ ବିଗିଡ଼ିବ, ସେ ତା ପ୍ରତି ସେଥିପାଇଁ ଧ୍ୟାନ ଦେବା ଦରକାର।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଯଦି ପ୍ରସବ ସମୟରେ, ଅର୍ଥାତ୍ ଆଜି ଯଦି ପ୍ରସବ ତାରିଖ ଅଛି ଗୋଟିଏ ମାଆର, ସେ 2 ଦିନ ତଳୁ କୋଭିଡ଼ ପଜିଟିଭ୍ ବୋଲି ଚିହ୍ନଟ ହେଇସାରିଛି ବା ତା ଦେହରେ କୋଭିଡ଼ର ଲକ୍ଷଣ ପ୍ରକାଶ ପାଇଛି, ଯଦି ଏମିତି ଅବସ୍ଥା ହେଇଛି, ତାହେଲେ ମା ଠାରୁ ନବଜାତ ଶିଶୁ ଦେହକୁ ଯେପରି ନ ଯିବ ସଂକ୍ରମଣ, ସେ ପାଇଁ ଆମେ କ'ଣ କ'ଣ ସତର୍କତା ଅବଲମ୍ବନ କରିପାରିବା?
ଏହି ପରିପ୍ରେକ୍ଷୀରେ ପ୍ରାୟ ସମସ୍ତ ଡାକ୍ତରଖାନାମାନଙ୍କରେ ଏଇଭଳି ଅସୁବିଧା ବର୍ତ୍ତମାନ ଆମେ ଦେଖାଦେଇଛି ବା ଏଇଭଳି ପେସେଣ୍ଟ ବହୁତ ଆସୁଛନ୍ତି ବା ରୋଗୀ, ଯେଉଁମାନେ କି ଗର୍ଭବତୀ ମହିଳା କୋଭିଡ଼ ପଜିଟିଭ୍ ଏବଂ ଡେଲିଭରି ସମୟରେ ସେମାନେ ଆତଙ୍କିତ ଅବସ୍ଥାରେ ରହିଥାନ୍ତି। କିନ୍ତୁ ପ୍ରକୃତରେ ଡେଲିଭରି ସମୟରେ ଏଇଟା ଯେହେତୁ ଡ୍ରପଲେଟ୍ ଇନଫେକ୍ସନ୍ ବା ଶିଶୁ ଦେହକୁ ସଂକ୍ରମିତ ହେବାର ଗୋଟିଏ ମାଧ୍ୟମ ହେଉଛି ଡ୍ରପଲେଟ୍ ଦ୍ୱାରା। ତେଣୁ ଯଦି ଆମେ ସବୁ ପ୍ରକାରର ବ୍ୟବସ୍ଥା କରିଛେ, ଯେମିତିକି ମା ମାସ୍କ ପିନ୍ଧିବା ଦରକାର, ଯେଉଁମାନେ ଡେଲିଭରି କରୁଛନ୍ତି ସେମାନେ ମାସ୍କ ପିନ୍ଧିବେ ଏବଂ ହାତ ଭଲ ଭାବରେ ସଫା କରିବେ, ତା ସହିତ ଶିଶୁକୁ ଟିକେ ଦୂରେଇକି ରଖିବେ ମା ଠାରୁ ଯେତେବେଳେ ଡେଲିଭରି ହେଉଛି, ତାହେଲେ ଏଇସବୁ ଯଦି ଆମେ ମାନିକିରି ଡେଲିଭରି କରିବା ବା ପ୍ରସବ କରାଇବା, ତାହେଲେ ଶିଶୁକୁ ସଂକ୍ରମଣ ହେବାର ଆଶଙ୍କା ଆଦୌ ନାହିଁ। ତେଣୁ ସେଇ ସବୁ ଜିନିଷ ଉପରେ ଆମେ ସମସ୍ତେ ଯିଏ ବି ଡେଲିଭରି କରୁଛନ୍ତି ସେମାନେ ମଧ୍ୟ ସଚେତନ ହେବା ଦରକାର।
ଆଚ୍ଛା, ଯଦି ଶିଶୁଟିଏ ହେଉଛି ଆମର ଗୁରୁତର ଅବସ୍ଥାର ବା ଗୁରୁତର କାଟାଗୋରୀରେ ସଂକ୍ରମିତ ହେଉଛି ବା ତାର ଗୁରୁତର ଲକ୍ଷଣ ପ୍ରକାଶ ପାଉଛି, ଯେମିତି ଆମେ ବୟସ୍କ ଲୋକଙ୍କ କ୍ଷେତ୍ରରେ ସବୁ ICU, ventilator ବା ହାଇ ଡିପେଣ୍ଡେନ୍ସି ୟୁନିଟ୍ କଥା ଚର୍ଚ୍ଚା କରୁଛେ, ସେମିତି ଶିଶୁମାନଙ୍କ ପାଇଁ ଏସବୁର କିଛି ଆବଶ୍ୟକତା ଆଉ ତାର ଉପଲବ୍ଧି ଆମ ପାଖରେ ଅଛି କି?
ବର୍ତ୍ତମାନ ଦେଖିବା କ'ଣ ରହିଛି ଆଜିର ପାଣିପାଗ ଖବର।
ଆମର ଗତକାଲି ସୁଦ୍ଧା ମୌସୁମୀ ବାୟୁ 13ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଛୁଇଁଥିବା ବେଳେ 4ଟି ଜିଲ୍ଲାକୁ ର ଅଧିକାଂଶ ସ୍ଥାନ ଏବଂ 6ଟି ଜିଲ୍ଲାରେ ଆଂଶିକ ଭାବରେ ସ୍ପର୍ଶ କରିଥିଲା। ଆଜି ବାକି ଥିବା 7ଟି ଜିଲ୍ଲା ଅନୁଗୁଳ, ଦେଓଗଡ଼, ଢେଙ୍କାନାଳ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ସ୍ପର୍ଶ କରିଛି। ଏଥିସହିତ 10 ତାରିଖରେ ମୌସୁମୀ ଛୁଇଁଥିବା ଓଡ଼ିଶାକୁ ଆଜି 13 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଛୁଇଁ ଯାଇଛି। ଆମେ ଯଦି ଦେଖିବା, ଆମର ଗତ 24 ଘଣ୍ଟାରେ 5ଟି ସ୍ଥାନରେ ପ୍ରବଳ ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦ୍ଦପୁରଠାରେ 114 ମିଲିମିଟର, ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳଠାରେ 105.2 ମିଲିମିଟର, ଅନୁଗୁଳଠାରେ 98 ମିଲିମିଟର, କେଉଁଝରଠାରେ 81.2 ମିଲିମିଟର ଏବଂ କଟକ ଜିଲ୍ଲାର ନରସିଂହପୁରଠାରେ 66 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା ଆମର ଯେଉଁ ଲଘୁଚାପ କ୍ଷେତ୍ରଟି ସକ୍ରିୟ ଥିଲା, ତାହା ମଧ୍ୟ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଓଡ଼ିଶା ତଥା ପଶ୍ଚିମବଙ୍ଗ ଉପକୂଳରେ ବର୍ତ୍ତମାନ ସୁଦ୍ଧା ସକ୍ରିୟ ରହିଛି। ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଆମେ ଦେଖିବା ପାଖାପାଖି 8 ଜିଲ୍ଲାକୁ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେଉଁଝର ଏବଂ ମୟୂରଭଞ୍ଜ। ସେହିପରି ଆମର ଆଜି ଅର୍ଥାତ୍ 24 ଘଣ୍ଟାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲା। ଡେ 2 ଅର୍ଥାତ୍ ଆସନ୍ତାକାଲି 14 ତାରିଖରେ ଆମର ପାଖାପାଖି 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ। ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର ଏବଂ ଦେଓଗଡ଼। ସେହିପରି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ 14 ତାରିଖରେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ବରଗଡ଼ ଏବଂ ଯାଜପୁର ଜିଲ୍ଲାକୁ ମଧ୍ୟ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 3 ଅର୍ଥାତ୍ 15 ତାରିଖରେ ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଦେଓଗଡ଼, କେଉଁଝର ଏବଂ ସମ୍ବଲପୁରରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ସମୁଦ୍ର ଓଡ଼ିଶା ଉପକୂଳରେ ପବନର ବେଗ 40ରୁ 50 ଘଣ୍ଟା ପ୍ରତି, ଝଟକା ପବନ 60 କିଲୋମିଟର ବେଗ ରହିବାର ସମ୍ଭାବନା ଥିବାରୁ ଆମର ମତ୍ସ୍ୟଜୀବୀମାନଙ୍କୁ ଆଗାମୀ 15 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।